ସାଙ୍ଗମାନେ, ଆପଣଙ୍କୁ କିଏ ଭଲ ପାଉଛି କି ନା ଆପଣଙ୍କୁ କିଏ ଭଲ ପାଉଛି କି ନାହିଁ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ତେବେ ଯିଏ ବି ଆପଣଙ୍କୁ ଭଲ ପାଏ, କେବେ ସିଏ ଆପଣଙ୍କ ଆଗରେ ସିଧା ସିଧା କିଛି କୁହେ ନାହିଁ, ବରଂ ସେମାନେ ସବୁବେଳେ ଲୁଚି ଲୁଚି କିଛି ଏମିତି କାମ କରିଥାନ୍ତି ଯେଉଁଥିରେ ଆପଣମାନେ ତାଙ୍କର ଏହି କଥାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରନ୍ତି। ତେବେ ଆମେ ଆଜି ଆପଣମାନଙ୍କୁ ସେମିତି ହିଁ କିଛି ସଂକେତ ବିଷୟରେ କହିବା ପାଇଁ ଚାହିଁବୁ, ଯାହା ଜାଣିବା ପରେ ଆପଣମାନେ ଏହି କଥାରେ ନିଶ୍ଚିନ୍ତ ହେବେ କି ଆପଣମାନଙ୍କ ପଛରେ ଘୁରି ବୁଲୁଥିବା ସେହି ଲୋକଟି ସତରେ କ'ଣ ଆପଣଙ୍କୁ ପସନ୍ଦ କରୁଛି କି? ତେବେ ଆସନ୍ତୁ ଜାଣିବା। ପ୍ରଥମେ, କେବେ ଯଦି କୌଣସି ଝିଅ ଆପଣମାନଙ୍କୁ ପସନ୍ଦ କରୁଥିଲେ ସେ ତାର ନଜର ହଟାଇ ଦିଏ ଏବଂ ଲୁଚି କରି ଦେଖିବା ପାଇଁ ଚେଷ୍ଟା କରେ। ସେହି ସମୟରେ ଆପଣମାନେ ଯଦି ଚାହାନ୍ତି, ତେବେ ସେହି ସମୟରେ ସେ ଆପଣ ଆଡ଼କୁ ଟିକିଏ ଚାହେଁ ଏବଂ ପରେ ସେ ପୁଣି ମୁଣ୍ଡ ତଳକୁ କରିଦିଏ। ତେବେ ଏମିତି ହେଲେ ଆପଣ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ପସନ୍ଦ କରୁଛି। ସେହିପରି ଭାବରେ ଯିଏ ଆପଣମାନଙ୍କୁ ପସନ୍ଦ କରେ, ସେ ଆପଣଙ୍କୁ ସବୁବେଳେ ଆପଣମାନଙ୍କ ଭଲ ମନ୍ଦ କଥା ପଚାରି ବୁଝେ ଏବଂ ଆପଣଙ୍କ ଭବିଷ୍ୟତ ପ୍ରତି ତାଙ୍କର ଚିନ୍ତା ରହିଥାଏ। ଆପଣଙ୍କ ଖାଇବା ପିଇବା ଏବଂ ସବୁକିଛି ଉପରେ ତାଙ୍କର ନଜର ରହିଥାଏ। ତେବେ ସେମିତି କ୍ଷେତ୍ରରେ ସେ ଆପଣଙ୍କୁ ପସନ୍ଦ କରନ୍ତି ବୋଲି ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ବହୁ ସମୟରେ ସେ ଆପଣମାନଙ୍କୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାରଣ କରିଥାନ୍ତି ଏବଂ ଆପଣମାନେ ମାନନ୍ତି ନାହିଁ ତ ସେମାନେ ରାଗିଯାଆନ୍ତି। ତ ଏହି ସମୟରେ ସେ ଆପଣଙ୍କୁ ପସନ୍ଦ କରୁଛି ବୋଲି ଆପଣ ଜାଣିଯାଆନ୍ତୁ। ସେମାନେ ଆପଣଙ୍କୁ ମୋଟିଭେଟ୍ କରିବା ତଥା ଏକା ଡାକି କଥା ହେବା ଏବଂ ସେମାନଙ୍କ ନିଜର ପର୍ସନାଲ ଲାଇଫ୍ ବିଷୟରେ ଆପଣଙ୍କୁ କହିବା ଏବଂ ନିଜ ଭିତରିଆ କଥା ବିଷୟରେ ଯଦି ଆପଣଙ୍କୁ କହୁଛନ୍ତି, ତ ଆପଣ ମଧ୍ୟ ଜାଣିଯାଆନ୍ତୁ ସେ ଆପଣଙ୍କୁ ଲୁଚି ଲୁଚି ଭଲ ପାଉଛନ୍ତି। ଯଦି ଆପଣମାନେ କିଛି ଦିନ ଦୂରେଇ ରୁହନ୍ତି, ତେବେ ସେ ଆପଣଙ୍କ ପାଇଁ ପାଗଳ ହେଉଥିବ ଏବଂ ସେ ସବୁବେଳେ ଆପଣଙ୍କ ବିଷୟରେ ପଚାରି ବୁଝୁଥିବ। ଆପଣଙ୍କ ଖୁସି ପାଇଁ ସେ ନିଜର ପୁରୁଣା ଅଭ୍ୟାସକୁ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବ ଏବଂ ସେମିତିରେ ସେ ବହୁ ସମୟରେ ନିଜ ସାଙ୍ଗସାଥୀଙ୍କ ପାଖରେ ଆପଣଙ୍କ ବିଷୟରେ କହି ବୁଲେ କି ତାଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ଏମିତି ବେଳେ ଆପଣ ଜାଣିଯାଆନ୍ତୁ ସେ ଆପଣଙ୍କୁ ପସନ୍ଦ କରୁଛି।
ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।